ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆଜି ଆମେ ପେଡ଼ାଗୋଜିର 31 to 45 question ତିଆରି କରିଛୁ ଏବଂ ଏଇଟା ହେଉଛି ପେଡ଼ାଗୋଜି ସିରିଜର ପାର୍ଟ 3। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତେବେ ପ୍ରଥମ ପ୍ରଶ୍ନ ରହୁଛି, toy age refers to: option A, early childhood, option B, late childhood, option C, babyhood, option D, all of these. ତେବେ ୟାର ଭିତରୁ ପ୍ରାୟ ଆନ୍ସର୍ ପ୍ରାୟ ସମସ୍ତେ ବେବିହୁଡ଼ ଭାବିବେ, କିନ୍ତୁ ପ୍ରକୃତରେ ତାର ଆନ୍ସର୍ ହେଉଛି option A, early childhood. Next question ଆସୁଛି 32. Which of the following statement is not appropriate to motivation as a process? ତାହେଲେ ଆ ଭିତରେ କେଉଁଟା ନୁହେଁ? ମୋଟିଭେସନ୍ ଏଜ୍ ଏ ପ୍ରୋସେସ୍ ଆ ଭିତରେ କେଉଁଟା ହେବ ନାହିଁ? It causes a person to move towards a goal. Option B ହେଉଛି it satisfies the person biological needs. Option C ହେଉଛି it helps in achieving a psychological ambition. Option D, it keeps away from an unpleasant situation. ଦେଖନ୍ତୁ, ଆଉ କେଉଁଟା ହେବ ନାହିଁ? ପ୍ରଥମଟା ନିଶ୍ଚିତ ଭାବେ, it causes a person to move towards a goal, it satisfy the person's biological needs, it helps in achieving psychological ambition. କିନ୍ତୁ ଅପସନ୍ ଡିଟା ତା ପାଇଁ ଆପ୍ରୋପ୍ରିଏଟ୍ ନୁହେଁ, it keeps away from unpleasant situation. ଏବଂ ଆପଣ ଯେତେବେଳେ ଆନ୍ସର୍ ଦେବେ, ଭଲିକି ପଢ଼ିବେ ଯେ କ'ଣ ମାଗୁଛି, କ'ଣ ଆନ୍ସର୍ କ'ଣ ମାଗୁଛି। ତେବେ 32 ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 33. A child writes with his or her left hand and is comfortable doing things with it. She or he should be, କ'ଣ ହେବା ଦରକାର? A, discouraged, B, made to write with the left hand, C, allow his preference, D, send to seek medical help. ଆପଣ ପ୍ରଶ୍ନ ଟିକେ ଭଲିକି ବୁଝନ୍ତୁ। ଯଦି ପିଲାଟି ଲେଫ୍ଟ ହ୍ୟାଣ୍ଡରେ ଲେଖୁଛି, ତାକୁ କମ୍ଫର୍ଟ ବି ଲାଗୁଛି, ତେଣୁ ତାକୁ କ'ଣ କରାଯିବା ଦରକାର? ତାକୁ ଡିସ୍କରେଜ୍ କରାଯିବା ଦରକାର ବା ତାକୁ କୁହାହେବ ଯେ ନା, ତୁମେ ଲେଫ୍ଟ ହ୍ୟାଣ୍ଡରେ ଲେଖିବାକୁ ହେବ, ବା ତାକୁ କୁହାଯିବ ତୁମ ନିଜ ଇଚ୍ଛାରେ ଲେଫ୍ଟ ହ୍ୟାଣ୍ଡରେ ଲେଖ ବା ରାଇଟ୍ ହ୍ୟାଣ୍ଡରେ ଲେଖ, ବା ତାକୁ କୁହାଯିବ ନା, ତୁମେ ଯେଉଁ ଡକ୍ଟରଙ୍କ ପାଖକୁ ଯାଅ, ମେଡ଼ିକାଲ ହେଲ୍ପ ନିଅ? ତେବେ ଆପଣ ଗେସ୍ କରନ୍ତୁ ଏହାର ଆନ୍ସର୍ କ'ଣ ହେବ। ତେବେ ଏହାର ଆନ୍ସର୍ ହେବ ଏଲାଉ his preference, କାରଣ ସିଏ ଯେଉଁ ଭଳିଆ ଲେଖିବାକୁ ଚାହୁଁଛି, ତାକୁ ଲେଖିବାକୁ ଦେଲେ ହିଁ ସେଇଟା ହିଁ ତାର ଠିକ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 34. Which of the following is not a sign of being gifted? ଆ ଭିତରେ କେଉଁଟା ହେବ ନାହିଁ being gifted? A, curiosity, B, creativity, C, poor relationship with peers, option D, interest in extra reading. ତେବେ ଏହାର ଅପସନ୍ ଗେସ୍ କରନ୍ତୁ କ'ଣ ହେବ। ତେବେ ଏହାର ଅପସନ୍ ହେବ C, poor relationship with peers, ମାନେ ସାଙ୍ଗମାନଙ୍କ ସାଥିରେ ଯେଉଁ ରିଲେସନସିପ୍ଟା ମାନେ ଦୁର୍ବଳ, ସେଇଟା ହେବ ନାହିଁ। କିନ୍ତୁ କ୍ୟୁରିସିଟି ରହିବ, କ୍ରିଏଟିଭିଟି ରହିବ, ଇଣ୍ଟରେଷ୍ଟ ଇନ୍ ଏକ୍ସଟ୍ରା ରିଡ଼ିଂ ରହିବ। ତେବେ ଅପସନ୍ର ସି ହେଉଛି ତା'ର ରାଇଟ୍ ଆନ୍ସର୍। ନେକ୍ସଟ ଆସୁଛି 35. Language of word is not necessary for: option A, imaginative thinking, option B, conceptual thinking, option C, associative thinking, option D, perceptual thinking. ତେବେ ଏହାର ଆନ୍ସର୍ ଗେସ୍ କରନ୍ତୁ ଆପଣ। ନିଶ୍ଚିତ ଭାବେ ଇମାଜିନେଟିଭ୍ ଥିଙ୍କିଂ। ତ language of word is not necessary for imaginative thinking. Imaginative thinking ଆପଣ ଜାଣିପାରୁଥିବେ, କଳ୍ପନା ଦ୍ୱାରା। Option. Next question 36. Which indicates the change in the quality or character of a child? Option A, growth, option B, development, option C, learning, option D, environment. ଭଲିକି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭଲିକି ପଢ଼ନ୍ତୁ question. Which indicates the change in the quality of or character of a child? Growth, development, learning, environment. ଆପଣ ଚିନ୍ତା କରନ୍ତୁ, ଅପସନ୍ ବି ହେବ ଡେଭଲପମେଣ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା 37. Single factor theory of intelligence was given by. A question ଆଡ଼କୁ ଯେଉଁ କ୍ୱେଶ୍ଚନ୍ ଆସିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରାୟ ସବୁ ପରୀକ୍ଷାରେ ପଡ଼େ।
ଏବଂ ବହୁତ କନଫ୍ୟୁଜନ୍ର ପିଲାମାନେ ରହିଯାଆନ୍ତି ଯେ କ'ଣ ଆନ୍ସର୍ ରହିବ ବୋଲି। ସିଙ୍ଗିଲ୍ ଫ୍ୟାକ୍ଟର ଥିଓରି କାହା ଦ୍ୱାରା ଦିଆଯାଇଛି? Alfred Binet, Thorndike, Freeman, none of them. ଦେଖନ୍ତୁ, ୟା ଉପରେ ଆଉ ଗୋଟେ କ୍ୱେଶ୍ଚନ୍, ୟା ଉପରେ ଗୋଟେ ସିରିଜ୍ ବନେଇବି। ଏ ସିଙ୍ଗିଲ୍ ଫ୍ୟାକ୍ଟର, ମଲ୍ଟି ଫ୍ୟାକ୍ଟର ଉପରେ ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛି ଦିନ ଭିତରେ ସେ କ୍ଲାସ୍ରେ ମୁଁ ଗୋଟେ ସିରିଜ୍ ବନେଇବି। ତେବେ ସିଙ୍ଗିଲ୍ ଫ୍ୟାକ୍ଟର ଥିଓରି ଆଲଫ୍ରେଡ୍ ବିନେଟ୍ ଦେଇଛନ୍ତି ନା ଥର୍ଣ୍ଡାଇକ୍ ଦେଇଛନ୍ତି ନା ଫ୍ରିମ୍ୟାନ୍ ଦେଇଛନ୍ତି ନା ଆ ଭିତରେ କୌଣସି କେହି ଦେଇନାହାନ୍ତି? ତେବେ ଅପସନ୍ ଏ ହେବ, ଆଲଫ୍ରେଡ୍ ବିନେଟ୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, who is the father of theory of multiple intelligence? Option A Gardner, option B Vygotsky, option C Bruner, option D Piaget. ତେବେ ଆପଣ ଯଦି ଭାଇଗୋଟସ୍କି ହେବନି, ବ୍ରୁନର ବି ହେବନି, ପିଆଜେଟ୍ ହେବନି, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଗାର୍ଡନର ଦେଇଛନ୍ତି। ୟା ଉପରେ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭବିଷ୍ୟତରେ କାମରେ ହିଁ ଆସିବ। ଏବଂ ଆଉ କିଛି ଦିନ ଭିତରେ ମୁଁ ଏଇ ଯେଉଁ ଯେତିକି ମୁଁ ଯେଉଁ ଦେଉଛି, ୟାର PDF ମଧ୍ୟ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଠିକ୍ 20 ତାରିଖ ପରେ ମୁଁ ୟାର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ୟା ବିଷୟରେ କହିକି ଆଉ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ଟା ଦେଇଦେବି। ତେବେ ଅପସନ୍ ଏ ହେବ ଗାର୍ଡନର। ଥିଓରି ଅଫ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସର ଫାଦର କିଏ ନା ଗାର୍ଡନର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 39, who gives more stress to the philosophical of social constructivism? Option A Piaget, option B Kohlberg, option C Vygotsky, option D Dewey. ଚିନ୍ତା କରନ୍ତୁ, ଆ ଭିତରେ କିଏ ଦେଇଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍? ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 40, learning depends on cognitive development. Option A always, option B sometimes, option C never, option D in calculation. ତେବେ ଏହାର ଉତ୍ତର ହେବ ଅପସନ୍ ଏ ଅଲୱେଜ୍। ତେବେ learning depends on cognitive development, ସବୁବେଳେ ଏଇଟା ସତ୍ୟ। ନେକ୍ସଟ ଆସୁଛି 41 ଦି। ତେବେ ଆମେ 41 କ୍ୱେଶ୍ଚନ୍କୁ ଆମେ ଆଜି ଆଲୋଚନା କରିବା ଏବେ। The best place of social development for a 12 years old child is A neighbourhood, B family, C playground, option D ହେଉଛି ସ୍କୁଲ। ତେବେ ଆ ଭିତରୁ କେଉଁଟା ଗୋଟେ ପିଲାଟିର, 12 ବର୍ଷ ପିଲାଟିର ସବୁଠୁ ଭଲ ଜାଗା ଯେତେ ସୋସିଆଲ ଡେଭଲପମେଣ୍ଟ କ'ଣ, କେଉଁଟା ଆ ଭିତରେ? ଅପସନ୍ ଏ ନାଇବରହୁଡ଼ ହେବ ନା ଅପସନ୍ ବି ଫ୍ୟାମିଲି ହେବ ନା ଅପସନ୍ ସି ପ୍ଲେଗ୍ରାଉଣ୍ଡ ହେବ ନା ଅପସନ୍ ଡି ସ୍କୁଲ ହେବ? ତେବେ ଏହାର ଆନ୍ସର୍ ଆପଣ ଗେସ୍ କରନ୍ତୁ। ନିଶ୍ଚିତ ଭାବେ ଅପସନ୍ ସି ପ୍ଲେଗ୍ରାଉଣ୍ଡ ହେବ, କାରଣ ସେ ପ୍ଲେଗ୍ରାଉଣ୍ଡରେ ହିଁ ତା ପିଲାମାନଙ୍କ ସାଥିରେ ମିଶିବ ବା ଖେଳିବ, ହେଲେ ତାର ସୋସିଆଲ ଡେଭଲପମେଣ୍ଟ ନିଶ୍ଚିତ ଭାବେ ହେବ। ତେବେ 42, next question 42, select the educable group of student from the following groups indicating different IQ levels. ଆ ଭିତରେ କେଉଁଟା? Option A 50 to 70, option B 30 to 50, option C 70 to 90, option D 40 to 80. ତେବେ ୟାର ଆନ୍ସର୍ କ'ଣ ଆପଣ ଗେସ୍ କରନ୍ତୁ। ତେବେ ୟାର ଆନ୍ସର୍ ହେବ option A 50 to 70. Next question ଆସିଛି 43, IQ scores are generally dash correlated with academic performance. Option A least, option B perfectly, option C highly, option D moderately. ତେବେ ଏହାର ଆନ୍ସର୍ ହେବ ହାଇଲି, କାରଣ IQ scores are generally highly correlated with academic performance. Next question ଆସିଛି ଅପସନ୍ ସରି 44 କ୍ୱେଶ୍ଚନ୍ ଆସିଛି, nature of children are like imitative, B constructive, C imaginative, option D destructive. ତେବେ ଅପସନ୍ ଡି ବି ହେବନି ଡେଷ୍ଟ୍ରକ୍ଟିଭ୍, ଇମାଜିନେଟିଭ୍ ବି ହେବନି, କନଷ୍ଟ୍ରକ୍ଟିଭ୍ ବି ହେବନି, କିନ୍ତୁ ଅପସନ୍ ଏ ଇମିଟେଟିଭ୍, ସବୁବେଳେ ଇମିଟେଟିଭ୍ ଆକାରରେ ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 45, Theory of multiple intelligence implies the following except: Option A, intelligence is a distinct set of processing operations used by an individual to solve problems. Option B, discipline should be presented in a number of ways. Option C, learning could be assessed through a variety of means. Option D, emotional intelligence is not related to IQ. ତ ଅପସନ୍ ଡି ନିଶ୍ଚିତ ଭାବେ ଏଇଟା ହେବ ନାହିଁ। ସେ ଲେଖିଛି theory of multiple intelligence imply the following except, ଆ ଭିତରେ କେଉଁଟା ନୁହେଁ? ଆଉ ସବୁଗୁଡ଼ା ହେବ। Option A, option B, option C, ଆଉ ସବୁଗୁଡ଼ା ହେବ। ତେବେ ଆଶା କରେ ଭିଡ଼ିଓଟି ଆଜି ଭଲ ଲାଗିଥିବ। ତେବେ ଆଜି ପାଇଁ ଏତିକି ରହୁଛି। ପୁଣି ଆଗ କ୍ଲାସ୍ରେ ଆପଣଙ୍କୁ ଭେଟ ହେବ ନେକ୍ସଟ। ଜୟ ଜଗନ୍ନାଥ।